ମହାମାରୀ ସାଧାରଣ ବ୍ୟବସାୟୀଙ୍କୁ କିଭଳି ପ୍ରଭାବିତ କରିଛି, ତାର ଏକ କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କଟକର ଦରଘା ବଜାର ଅଞ୍ଚଳରେ ଥିବା ଏକ ମଲ୍ରେ ହୋଟେଲ କରିଥିଲେ କଟକର ରାଜୀବ। କିଛି ନୂଆ କରିବାର ଆଶା ନେଇ ଯେଉଁ ହୋଟେଲ ବ୍ୟବସାୟ ଆରମ୍ଭ କରିଥିଲେ, ତାହା ସବୁକିଛି ଠିକ୍ ଚାଲିଥିଲା, ଭଲ ବ୍ୟବସାୟ ହେଉଥିଲା। ହେଲେ କରୋନା ଆସି ସବୁକିଛି ଉଜାଡ଼ି ଦେଇଛି। ପ୍ରଥମେ କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର, ପରବର୍ତ୍ତୀ ସମୟରେ ମାସ ମାସ ଧରି ବ୍ୟବସାୟ ବନ୍ଦ ହୋଇଯାଇଛି। ହୋଟେଲକୁ ଏବେ ଗ୍ରାହକ ଆସୁନାହାନ୍ତି, କିନ୍ତୁ ଷ୍ଟାଫ୍ ପେମେଣ୍ଟ ଆଉ ଦୋକାନ ଭଡ଼ା ଦେବା ପାଇଁ ପଡ଼ୁଛି। ମୁଣ୍ଡ ଉପରେ ଋଣ ଶୁଝିବା ପାଇଁ ବୋଝ ରହିଛି। ପୂର୍ବରୁ ସଞ୍ଚିତ ଥିବା ଟଙ୍କା ଶେଷ ହୋଇଗଲାଣି। ସେତେବେଳେ ଦୋକାନକୁ ଏମିତି ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି ରାଜୀବ। ଲକଡାଉନ ପ୍ରଭାବରେ ସାଧାରଣ ମଣିଷ ଗରିବ ହେଉଥିଲା ବେଳେ କିନ୍ତୁ ଚକିତ କରିବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ବଢ଼ିଛି ସରକାରଙ୍କର ରାଜସ୍ୱ। ଜୁଲାଇ ମାସରେ ଓଡ଼ିଶାରେ 3615 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ ହୋଇଛି। ଗତ ବର୍ଷ ଏହି ସମୟରେ 2348 କୋଟି ଟଙ୍କା ଆୟ ହୋଇଥିଲା। ସରକାର ମାଲାମାଲ ହେଉଛନ୍ତି, କିନ୍ତୁ ଲୋକ ତାଙ୍କ ବ୍ୟବସାୟ ବନ୍ଦ କରୁଛନ୍ତି। ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି। ପ୍ରଭାସ, ଆପଣଙ୍କୁ ସ୍ୱାଗତ କରିବି। ଖୁବ୍ କମ୍ ସମୟ ଭିତରେ ଏ ଇଣ୍ଟରଭ୍ୟୁଟି ଆମେ କରିବା ପାଇଁ ଯାଉଛୁ, ଶେଷ କରିବା ପାଇଁ ଯାଉଛୁ। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସରକାରଙ୍କର ରାଜସ୍ୱ ଏତେ ବଢ଼ୁଛି, କିନ୍ତୁ ଲୋକଙ୍କ ପାଖରେ ଟଙ୍କା ନାହିଁ, ସେମାନେ ସବୁ ଦୋକାନ ବନ୍ଦ କରୁଛନ୍ତି। ଆ ଭିତରେ ଗୋଟେ ବଡ଼ ଧରଣର ଗ୍ୟାପ୍ ଦେଖିବା ପାଇଁ ମିଳୁଛି। ଏହାର କାରଣ କ'ଣ?
ନାଇଁ, ସରକାର ଏଥରକ ଏଇ ଯଦି ପ୍ରଥମ ୱେଭ୍ ଆଉ ଦ୍ୱିତୀୟ ୱେଭ୍ ଆପଣ ଦେଖିବେ, ଦ୍ୱିତୀୟ ୱେଭ୍ ବହୁତ କାଲକୁଲେଟିଭଲି ସରକାର ତାକୁ ଲକଡାଉନଟା କଲେ ଏବଂ ତାଙ୍କର ଆୟଟାକୁ, ସେ ରାଜସ୍ୱଟାକୁ ଠିକ ଭାବରେ ମେଣ୍ଟେନ କଲେ। କିନ୍ତୁ ଏ ଯୋଉ କହୁଛନ୍ତି ଯେ ରାଜସ୍ୱ ବଢିଯାଇଛି, ଏଇଟା ଗୋଟେ ଟେମ୍ପୋରାରିଲି ବଢିଛି। କାରଣ ହେଲ୍ଥ ଇକ୍ୱିପମେଣ୍ଟସ ଆଉ ହେଲ୍ଥ ସ୍ୱାସ୍ଥ୍ୟ ନେଇକି ଯେତିକି ଆମର କିଣାକିଣି ଚାଲିଛି, ସେଇ କ୍ଷେତ୍ରରେ ଆମର ବେଶୀ ଜିଏସଟି ମିଳୁଛି ବା ବେଶୀ ଆମର ରେଭିନ୍ୟୁ ରାଜସ୍ୱ ମିଳୁଛି। ତ ସେଇଥିପାଇଁ ରାଜସ୍ୱଟା କମୁନି ବା ବେଶୀ।
ତ ରାଜସ୍ୱ ବଢ଼ିବା ସହିତ ସାଧାରଣ ମଣିଷର କିଛି ସମ୍ପର୍କ ନାହିଁ ପ୍ରଭାସ। ଯଦି ବ୍ୟବସାୟ ବାଣିଜ୍ୟ ହେଉଛି ଆଉ ସରକାର ରାଜସ୍ୱ ପାଉଛନ୍ତି, ସେ ଗୋଟିଏ କଥା, କିନ୍ତୁ ବ୍ୟବସାୟୀ ତ ଏଠି ବନ୍ଦ ହେଉଛି। ଲୋକ ରେଷ୍ଟୁରାଣ୍ଟ ବନ୍ଦ କରୁଛନ୍ତି, ହୋଟେଲ ବନ୍ଦ କରୁଛନ୍ତି। ତ ୟାକୁ କେମିତି ଦେଖୁଛନ୍ତି ଆପଣ?
ଆମ ଭାରତରେ 41 କୋଟି ଲୋକ ଇନଫର୍ମାଲ ସେକ୍ଟର ଉପରେ କାମ କରନ୍ତି, ଯୋଉମାନଙ୍କର ହିସାବ ନାହିଁ। ରାସ୍ତା କଡ଼ ଭୁବନେଶ୍ୱର ମଧ୍ୟ ଆପଣ ଦେଖିବେ, ଅନେକ ବଡ ବଡ ଦୋକାନଠୁ ରାସ୍ତା କଡ଼ରେ ବା ଛୋଟ ଛୋଟ ଦୋକାନ କରୁଥିବା ସଂଖ୍ୟା ଅଧିକା। ଆପଣଙ୍କର ବନ୍ଦ କଲେ, କୋଉମାନେ ବନ୍ଦ କଲେ? ବନ୍ଦ ହେଲା ଯୋଉମାନେ ରାସ୍ତା କଡ଼ର ବିଜନେସ, ସେମାନଙ୍କ ବେଶୀ ଦିନ ବନ୍ଦ ହେଲା ଏବଂ ଯୋଉମାନେ ବଡ ବଡ ଦୋକାନୀ, ସେମାନେ କିଛି ଦିନ ମ୍ୟାନେଜ କରିନେଇଯିବେ ସିନା ବା, କିନ୍ତୁ ଛୋଟ ଛୋଟ ଯୋଉମାନେ ବେପାର ବାଣିଜ୍ୟ କରୁଥିଲେ, ସେମାନେ ହିଁ ହଇରାଣ ହେଲେ। ତେଣୁ ରାଜସ୍ୱ ଯୋଉ ମିଳୁଛି, ରାଜସ୍ୱ ସରକାର ଯେତିକି ସମୟ ସେମାନେ ଖୋଲିଛନ୍ତି, ସେତିକି ସମୟ ସେମାନେ ରାଜସ୍ୱ ପାଉଛନ୍ତି ଏବଂ ଯାହା କିଛି ବିକ୍ରି ହଉଛି। କିନ୍ତୁ ଛୋଟ ଛୋଟ ଦୋକାନୀ ଯୋଉମାନେ ବରା, ଆଳୁଚପ ଯୋଉମାନେ ବିକନ୍ତି, ସେମାନଙ୍କର ରାଜସ୍ୱ ସହିତ ସମ୍ପର୍କ ନଥିଲେ ମଧ୍ୟ ସେମାନଙ୍କ ଜୀବନ ଜୀବିକା ସହିତ ସମ୍ପର୍କ ଥାଏ। ତ ସେଇମାନେ ହଇରାଣ ହଉଛନ୍ତି। ଅନ୍ୟ ପକ୍ଷରେ ରାଜସ୍ୱ ସରକାର ମଧ୍ୟ ପାଉଛନ୍ତି, ଯୋଉମାନେ ବଡ ବଡ ଦୋକାନରେ ଯୋଉମାନେ ବିକ୍ରି ବଟା ଚାଲିଛି।
ତ ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ଟିକସ ପଇସା ପହଞ୍ଚୁଛି, କିନ୍ତୁ ଦୋକାନ ବଜାର ବନ୍ଦ ହେଇଯାଉଛି। ଆପଣ କହୁଛନ୍ତି ଇନଫର୍ମାଲ ସେକ୍ଟର ବା ଯେଉଁମାନେ ଟିକସ ଦିଅନ୍ତି ନାହିଁ, ଯେଉଁମାନେ ଛୋଟ ଛୋଟ ଦୋକାନୀ, ଖୁଚୁରା ଦୋକାନୀ, ସେଇମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ଆପଣଙ୍କ ପାଖରେ ସେମିତି କିଛି ଷ୍ଟଡି ଅଛି କି ପ୍ରଭାସ, ଯେ ବର୍ତ୍ତମାନ ସମୟରେ ପ୍ରକୃତରେ କିଭଳି କ୍ଷତିଗ୍ରସ୍ତ ହୋଇଛନ୍ତି ଏଇ ଛୋଟ ଛୋଟ ବ୍ୟବସାୟୀମାନେ?
ଛୋଟ ଛୋଟ ବ୍ୟବସାୟୀ, ଆପଣ ବହୁତ ଷ୍ଟଡି ଅଛି ଯେ ସିଏମଆଇ ର ଡାଟା ନେବେ ଗୋଟେ, ଆମର ସିଏମଆଇ କହୁଛି ଏବଂ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ମଧ୍ୟ ବହୁତ ଗୁଡେ ଷ୍ଟଡି ଅଛି। ଏସବିଆଇ ର ଗୋଟେ ଇକୋନୋମିଷ୍ଟ ଗ୍ରୁପ ମଧ୍ୟ କରିଛନ୍ତି। ସମସ୍ତେ କହୁଛନ୍ତି ଯେ 75, ମାନେ ସବୁ ଷ୍ଟଡିର ବିଭିନ୍ନ ବିଭିନ୍ନ ଫିଗର ଆସୁଛି। ପରିସଂଖ୍ୟାନକୁ ଏତେ ଆମେ ଯିବା ନାହିଁ। ଯଦି ଚାହିଁବେ ତ ଗୋଟେ ପରିସଂଖ୍ୟାନ ମୁଁ ଦଉଛି ଯେ 75 ଭାଗ ହାଉସ ହୋଲ୍ଡ ଇନକମ ର 75 ଭାଗ କମି ଯାଇଛି। ମାନେ ଯେତିକି ଘରର ରୋଜଗାର ହବା କଥା, ତାର 75 ଭାଗ ରୋଜଗାର ସେମାନଙ୍କର କମି ଯାଇଛି। ତେଣୁ ସେଇଥିରୁ ଆମକୁ ଜଣା ପଡୁଛି ଯେ ଗୋଟେ ଘରର ଯଦି 75 ଭାଗ ରୋଜଗାର କମିଗଲା, ସେ କେତେ ଖର୍ଚ୍ଚ କରିବ ବା କେମିତି ଚଳିବ।
ନିଶ୍ଚିତ ଭାବରେ ପ୍ରଭାସ, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବିଶଦ ଭାବରେ ଆଲୋଚନା କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଯେଉଁ ଚିତ୍ର ଆପଣ ଦେଉଛନ୍ତି ଯେ ଲୋକଙ୍କର ରୋଜଗାର କମିଯାଇଛି, ଛୋଟ ବ୍ୟବସାୟୀମାନେ ବେଶୀ ପ୍ରଭାବିତ ହୋଇଛନ୍ତି, ଯଦିଓ ସରକାରଙ୍କର ଟିକସ ବଢ଼ିଛି, ରାଜସ୍ୱ ବଢ଼ିଛି।